ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆଜି ଯେଉଁ ଆମ୍ବ ଖଟା ବା ଆମ୍ବ ଚାଟଣୀର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ଆମେ ବିନା ପିଆଜ ରସୁଣରେ କରିବା ଆଉ ଏହାକୁ ଆମେ ବେସର ଦେଇ କରିବା। ଭୋଜିରେ ଯେମିତି ଟେଷ୍ଟ ଲାଗେ, ଠିକ ସେଇଭଳି ଲାଗିବ। ତାହେଲେ ଭିଡିଓକୁ ଫୁଲ୍ ୱାଚ୍ କରିବେ, ଆଦୌ ବି ସ୍କିପ୍ କରିବେନି, କାହିଁକି ନା ସବୁ ଡିଟେଲ୍ସରେ କହିବି। ଆଉ ଯଦି ଭିଡିଓକୁ ସ୍କିପ୍ କରି କରି ଦେଖିବେ, ତାହେଲେ ଜାଣିପାରିବେନି। ଏଠି ଦେଖନ୍ତୁ, ପାଖାପାଖି 400 ଗ୍ରାମର ମୁଁ ଗୋଟେ ତୋଟାପଲେଇ ଆମ୍ବ ନେଇଛି। 5-6 ଜଣଙ୍କ ପାଇଁ ସଫିସିଏଣ୍ଟ ହବ। ଆପଣ ଏଥିପାଇଁ ତୋଟାପଲେଇ ଆମ୍ବ କିମ୍ବା ଯେକୌଣସି ଖଟା ଆମ୍ବ ନେଇପାରିବେ। ପ୍ରଥମେ ଆମ୍ବକୁ ଭଲ ଭାବେ ଧୋଇ ନେବେ। ତାପରେ ଛୁରୀ କିମ୍ବା ପନିକିରେ ତାକୁ ଦୁଇ ଫାଳ କରିନେବେ। ଏଠି ଦେଖନ୍ତୁ, ଆମ୍ବକୁ ଦୁଇ ଫାଳ କଲା ପରେ ତା ଭିତରେ ଥିବା କୋଇଲିକୁ ବାହାର କରିଦବା ଆଉ ଚୋପା ବାହାର କରିବାନି। ଚୋପା ରଖିକି କଲେ ଆମ୍ବ ଖଟା ଭଲ ଦେଖାଯିବ ଆଉ ଖାଇବାକୁ ବି ଭଲ ଲାଗିବ। ଆଉ ଦେଖିବେ, ଆମ୍ବରେ ଯେମିତି ଟାକୁଆ ହେଇଥିବ। ଟାକୁଆ ହେଇଥିଲେ ଆମ୍ବ ଖଟା ଖାଇବାକୁ ଭଲ ଲାଗିବ। ଯଦି ଟାକୁଆ ହେଇନଥିବ, ଆମ୍ବ ପୁରା କଷିଥିବ, ଖଟାରେ ଆମ୍ବ ମେଲ୍ଟ ହେଇଯିବ ଆଉ ଭୋଜି ଭଳି ଟେଷ୍ଟ ଆସିବନି। ତେଣୁ ଆମ୍ବରେ ଯେମିତି ଟାକୁଆ ଅଳ୍ପ ହେଇଥିବ, ତାକୁ ଦେଖିକି ନେବେ। ଏଥିପାଇଁ ତୋଟାପଲେଇ ଆମ୍ବ ଯଦି ନଉଛନ୍ତି, ସବୁଠୁ ଭଲ ରହିବ। ଦେଖନ୍ତୁ, ଏଇଭଳି ବଡ ବଡ ପିସ୍ କରିକି କାଟି ନବା। ତାପରେ ତାକୁ ପାଣିରେ ପକେଇଦବା, କାହିଁକି ନା ଆମ୍ବକୁ ବାହାରେ ରଖିଲେ ଆମ୍ବ କଳା ପଡିଯିବ। ଏବେ ଆସନ୍ତୁ ଖଟାରେ ଦବା ପାଇଁ ବେସରକୁ ବାଟି ନବା। ଆମେ ବିନା ପିଆଜ ରସୁଣରେ କରୁଛନ୍ତି, ସେଥିପାଇଁ କେବଳ ସୋରିଷକୁ ହିଁ ବାଟିବା। ସେଥିପାଇଁ ମୁଁ 1.5 ବଡ ଚାମଚ ସୋରିଷକୁ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଦେଇଥିଲି। ଆପଣ ବି ସୋରିଷକୁ ମିନିମମ୍ ଅଧଘଣ୍ଟା ପାଇଁ ଭିଜେଇକି ରଖିବେ। ଦେଖିବେ, ସୋରିଷ ଭଲ ଭାବେ ବାଟି ହବ ଆଉ ପିତା ବି ଲାଗିବନି। ସୋରିଷରେ ଅଳ୍ପ ପାଣି ଦେଇ ତାକୁ ପୁରା ଚିକଣ କରିକି ବାଟିକି ରଖିବା। ଏଠି ଦେଖିବେ, ସୋରିଷ ଯେମିତି ପୁରା ପ୍ଲେନ ଚିକଣ ହେଇକି ବାଟି ହେଇଥିବ, ସେଥିରେ ଖଦଖଦଡ଼ିଆ ଅଂଶ ଆଦୌ ବି ନଥିବ। ଏବେ ଆଉ ଗୋଟେ ମସଲା ପ୍ରିପେୟାର କରି ରଖିବା। ସେଥିପାଇଁ ଗୋଟେ ବଡ ଚାମଚ ପଞ୍ଚ ଫୁଟଣକୁ କଢେଇରେ ହାଲକା ଭାବେ ଭାଜି ନବା। ପଞ୍ଚ ଫୁଟଣ ଅଳ୍ପ ଭାଜି ହେଇଗଲା ପରେ ସେଥିରୁ ବାସ୍ନା ଆସିଲେ ତାକୁ ବାହାର କରିନବା। ତାପରେ ତାକୁ ଥଣ୍ଡା କରିକି ତାକୁ ହେମଦସ୍ତାରେ କୁଟି ନବା। ପୁରା ପ୍ଲେନ କରିକି ପାଉଡର କରିବେନି, ସେଥିରେ ଯେମିତି ଟିକେ ଦରଦର ଖଣ୍ଡ ରହିଥିବ, ସେଇଭଳି ପାଉଡର କରିନେବେ। ଏବେ ଦେଖନ୍ତୁ, ଏଇ ମସଲାଟା ହେଇଗଲାଣି। ଏବେ ତାକୁ ଥଣ୍ଡା କରିକି କୁଟିକି ରଖିବା। ଏବେ କଢେଇରେ 2 ବଡ ଚାମଚ ସୋରିଷ ତେଲ ଦେଇଦବା। ଖଟା ସୋରିଷ ତେଲରେ ହିଁ ଭଲ ଲାଗେ। ଯଦି ଆପଣ ଚାହିଁବେ, ରିଫାଇନ ତେଲରେ ବି କରିପାରିବେ। ତେଲ ଗରମ ହେଇଗଲେ ସେଥିରେ ଦୁଇଟି ଶୁଖିଲା ଲଙ୍କା ଦେଇଦବା। ହାଫ ଚାମଚ ପଞ୍ଚ ଫୁଟଣ ଦେଇଦବା। ତାପରେ ସେଥିରେ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦବା। ହେଙ୍ଗୁ ଦେଲେ ଖଟାର ଫ୍ଲେଭର ଭଲ ଆସିବ। ଫୁଟଣ ଭଲ କରି ଫୁଟିଗଲା ପରେ ସେଥିରେ କିଛି ଭୁସଙ୍ଗ ପତ୍ର ଦେଇଦବା ଆଉ ପତ୍ରକୁ ଅଳ୍ପ ଭାଜି ନବା। ଏଠି ଦେଖନ୍ତୁ, ପତ୍ର ଅଳ୍ପ ଭାଜି ହେଇଗଲାଣି। ଏବେ ସେଥିରେ ଗୋଟେ ଛୋଟ ଚାମଚ ଭଲ ଭାବେ ଛେଚା ହେଇଥିବା ଅଦାକୁ ଦେଇଦବା। ଅଦା ଦେଲା ପୂର୍ବରୁ ଗ୍ୟାସର ଫ୍ଲେମକୁ ଲୋକୁ ନେଇ ଆସିବେ, କାହିଁକି ନା ଅଦା ଜଲ୍ଦି ପୋଡିଯାଏ। ତେଣୁ ଲୋ ଫ୍ଲେମରେ ଅଦାକୁ ଜଷ୍ଟ ଏପଟ ସେପଟ କରିକି ଅଳ୍ପ ଭାଜି ନବା। ଏଠି ଦେଖନ୍ତୁ, ଅଦା ହାଲକା ଭାବେ ଏଇଭଳି ଭାଜି ହେଇଗଲେ ସେଥିରେ କାଟିକି ରଖିଥିବା ଆମ୍ବକୁ ଦେଇଦବା। ଆମ୍ବ ଦେଇ ସାରିଲା ପରେ ତାକୁ ଭଲ ଭାବେ ଥରେ ଗୋଳେଇ ନବା। ସେଥିରେ ହାଫ ଚାମଚ ଲୁଣ ବା ଟେଷ୍ଟ ଅନୁଯାୟୀ ଲୁଣ ଦେଇଦବା। ହାଫ ଚାମଚ ହଳଦୀ ଗୁଣ୍ଡ ଦେଇଦବା। ହାଫ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦବା, ଭଲ କଲର ଆସିବ। ଏବେ ଆମ୍ବକୁ ଗୋଟେ ମିନିଟ ପାଇଁ କଷି ନବା। ଏବେ ସେଥିରେ 2 ଗ୍ଲାସ ପାଣି ଦେଇଦବା। ଖଟାରେ ଯଦି ଅଧିକ ଝୋଳ ଦରକାର, ତାହେଲେ ପରେ ଦେଖିକି ଦେଇପାରିବେ। ଏବେ 5ରୁ 6 ମିନିଟ ପାଇଁ ଏହାକୁ ମିଡିୟମ ଫ୍ଲେମରେ କଭର କରିଦବା। ତା ଦ୍ୱାରା ଆମ୍ବ ଭଲ ଭାବେ ସିଝିଯିବ। 5 ମିନିଟ ହେଇଗଲାଣି। ଏବେ କଭର କାଢିକି ସେଥିରେ ବାଟିକି ରଖିଥିବା ସୋରିଷକୁ ଦେଇଦବା। ଏଠି ଦେଖନ୍ତୁ, ଏଥିରେ କଞ୍ଚା ସୋରିଷ ବଟା ହିଁ ଦେଇଛନ୍ତି। ଏଇଟା ହଉଛି ଭୋଜି ଖଟାର ସିକ୍ରେଟ। ଏଇ ଷ୍ଟେଜରେ ସୋରିଷ ଦେଲେ ସୋରିଷର କଞ୍ଚା ଫ୍ଲେଭର ଖଟାରେ ଆସିବ, ଯୋଉଟା କି ଭୋଜି ଖଟାରେ ଆସିଥାଏ। ସେଥିରେ ଛୋଟ ଖଣ୍ଡେ ଆମ୍ବ କଷି ଅଦାକୁ ଛେଚିକି ଦେଇଦବା। ଯଦି ପାଖରେ ଥାଏ ତାହେଲେ ସିଓର ଦେବେ, ଆଉ ଯଦି ନଥାଏ ନଦେଲେ ବି ଚଳିବ। ଆମ୍ବ କଷି ଅଦା ଏଥିରେ ଦେଲେ ଖଟାର ବାସ୍ନା ଆଉ ଟେଷ୍ଟ ଆଉ ଟିକେ ଭଲ ଆସେ। ସୋରିଷ ବଟା ଦେଲା ପରେ ଏବେ ଆଉ ଥରେ 2ରୁ 3 ମିନିଟ ପାଇଁ ମିଡିୟମ ଫ୍ଲେମରେ କଭର କରିଦବା। ଏଥିରେ ସୋରିଷର ବଢିଆ ଫ୍ଲେଭର ଆସିବ, ଯୋଉଟା କି ଭୋଜି ଖଟାରେ ଆସିଥାଏ। ଏବେ କଭର କାଢିକି ଆମ୍ବକୁ ଚେକ୍ କରିବା। ଦେଖନ୍ତୁ, ଆମ୍ବ ବଢିଆ ଭାବେ ସିଝିଗଲାଣି। ଏଠି ଗୋଟେ କଥା ଧ୍ୟାନରେ ରଖିବେ, ଆମ୍ବ ଭଲ ଭାବେ ସିଝିଗଲା ପରେ ହିଁ ସେଥିରେ ଚିନି କିମ୍ବା ଗୁଡ ଦେବେ, ତା ପୂର୍ବରୁ ଦେବେନି। ଏଠି ତ ଆମ୍ବ ଭଲ ଭାବେ ସିଝି ଯାଇଛି। ଏବେ ସେଥିରେ ଗୁଡ ଦେଇଦବା। ମୁଁ ଏଥିରେ ଗୁଡ ଆଉ ଚିନି ଦିଟା ଯାକ ମିଶେଇକି ଦେଇଛି। ଗୁଡ ଦେଲେ ଖଟାର କଲର ଭଲ ଆସିବ ଆଉ ଚିନି ଦେଲେ ଖଟାର ଟେଷ୍ଟ ଭଲ ଆସିବ। ଆପଣ ବି ଥରେ ଏଇଭଳି ଗୁଡ ଆଉ ଚିନିକୁ ମିକ୍ସ କରିକି ଖଟାରେ ଦିଅନ୍ତୁ, ଦେଖିବେ ଟେଷ୍ଟ ନିହାତି ଭାବେ ଭଲ ଆସିବ। ଏଥିରେ ମୁଁ ଟେଷ୍ଟ ଅନୁଯାୟୀ ଗୁଡ ହାଫ କପ୍ ଆଉ ଚିନି ହାଫ କପ୍ ଦେଇଛି। ଆପଣଙ୍କୁ ଖଟାରେ କେତେ ମିଠା ଦରକାର, ସେଇ ହିସାବରେ ଗୁଡ ଆଉ ଚିନି ଆଡ କରିବେ, ନହେଲେ କେବଳ ଗୁଡ କିମ୍ବା କେବଳ ଚିନିରେ ବି କରିପାରିବେ। ଗୁଡ ଚିନି ଦେଇ ସାରିଲା ପରେ ଖଟାକୁ 2ରୁ 3 ମିନିଟ ପାଇଁ ରାନ୍ଧିବା।
ଏଠି ଦେଖନ୍ତୁ, ଗୁଡ ଚିନି ମେଲ୍ଟ ହେଇଗଲା ପରେ ଖଟାର କଲର କେତେ ବଢିଆ ଆସିଛି। ଖଟା ଅଳ୍ପ ବହଳିଆ ଅଛି, ସେଥିରେ ଅଳ୍ପ ପାଣି ଦେଇଦବା, କାହିଁକି ନା ଖଟା ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯିବ। ଏଥିରେ ଏତିକି ହିଁ ଝୋଳ ରଖିବା। ତାପରେ ସେଥିରେ ପଞ୍ଚ ଫୁଟଣକୁ ଭାଜିକି ତାକୁ ଗୁଣ୍ଡ କରିକି ରଖିଥିଲେ, ସେଥିରୁ ଅଧା ଚାମଚ ଦେଇଦବା। ଭଜା ଜିରା ଗୁଣ୍ଡ ଅଧା ଚାମଚ ଦେଇକି ଭଲ ଭାବେ ମିକ୍ସ କରିଦବା। ଏଇ ଆମ୍ବ ଖଟା ନା ମୋ ବୋଉକୁ ବହୁତ ଭଲ ଲାଗେ ଆଉ ମୁଁ ମୋ ବୋଉଠୁ ହିଁ ଶିଖିଛି। ତ ଆଜି ଏଇ ଖଟାକୁ ମୁଁ ମୋ ବୋଉକୁ ଡେଡିକେଟ କରୁଛି। ଦେଖନ୍ତୁ, ଏଥିରେ ଏତିକି ହିଁ ଝୋଳ ରହିବ, ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯିବ। ଖଟାକୁ ଗୋଟେ ଗ୍ଲାସର କଣ୍ଟେନରରେ 4ରୁ 5 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ଖାଇପାରିବେ। ଆପଣ ବି ବିନା ପିଆଜ ରସୁଣରେ ଯେକୌଣସି ଭଲ ବାର କିମ୍ବା ଓଷା ବ୍ରତରେ ପୁରା ଭୋଜି ପରି ଖଟା ଘରେ ତିଆରି କରିପାରିବେ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।